ଶୁଣ ଅପୁବ୍ରଚରିତ ସୁଜନ ହନୁମାନ ଆଜିତାର ନନ୍ଦନ। ରାମ ଘୋଷ ବର କଲିଆ ଲତା ପର୍ବତ କନ୍ଦର ଖୋଜନ୍ତି। ରାମ ଘୋଷ ବର କଲିଆ ଲତା ପର୍ବତ କନ୍ଦର ଖୋଜନ୍ତି। ତହୁଁ ଦକ୍ଷିଣ ଋଷି ଦୁଇ ଯାଇ ମିଳିଲେ ପର। ତହୁଁ ଦକ୍ଷିଣ ଋଷି ଦୁଇ ଯାଇ ମିଳିଲେ ପର।
ବୀରମାନେ,
ବନ ପର୍ବତ କନ୍ଦର ଖୋଜି ଖୋଜି କାହିଁ ନ ପାଇଲେ।
କୁମାର ସେହି
ବୀରମାନେ, କି କରିବା ଏବେ ନ ଦିଶେ ଉପାୟ, ସର୍ବେ ଏ ପକ୍ଷୀ ରୂପେ ହୋଇବା ପତିତ। ଏ କହୁଅଛି ବୀରଗଣେ ମୁହିଁ ଯେ ଶୁଣା, ରାମ କାର୍ଯ୍ୟ ଜଟାୟୁଷ ହୋଇଲା କହୁଅଛି ବୀରଗଣେ ମୁହିଁ ଯେ ଶୁଣା, ରାମ କାର୍ଯ୍ୟ ଜଟାୟୁଷ ହୋଇଲା। ହୋଇ ପରମ ବୀର ଯେ ଲଭିଲା, ମଲେ ଗତି ଅଛି ତହିଁଲା ଭଲା। ବୀରମାନେ, ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଜଟାୟୁ ହୋଇଣ ବିନାଶ, ଲଭିଲା ସେ ବୈକୁଣ୍ଠ ଧାମ। ସେହିପରି ଆମ୍ଭେମାନେ ହୋଇବା କି ମୁକ୍ତି? ଶୁଣି ସମ୍ପାତି ତାହାକୁ ପୁଛିଲା, ଜଟାୟୁ ସକୁଶେ କେହୁ ନାଶିଲା, କେହୁ ନାଶିଲା।
ଶୁଣି ସମସ୍ତେ ଆନନ୍ଦ ହୋଇଲେ, ସର୍ବଭୂତ ଯାଇ କହି। ପକ୍ଷୀବର ଜଟାୟୁ ରହୁଥିଲା ପଞ୍ଚବଟୀ। ପ୍ରଭୁଙ୍କ ଫଣିକୁ ଲଙ୍କାର ରାବଣ ଚୋରି କଲା ନେଲା ବେଳେ ଜଟାୟୁ ତାର ଗତିପଥ ରୋଧ କଲା। ଏଣୁ ଦଶାନନ କ୍ରୋଧ ହୋଇ ଦଶାୟୁକୁ କରିଛି ବିନାଶ। ଜଟାୟୁ ତୁଝେ ସପାତି କରଇ
ବୀରବଳି, ଜଟାୟୁ ମୋର ସାନ